ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ନୂଆପଡ଼ାର ସହିଶ ପଡ଼ାରେ ସହିଶ ସମାଜ ତରଫରୁ ଅତି ଧୁମଧାମରେ ଗଣେଶ ପୂଜା ଆୟୋଜନ କରାଯାଇଥିଲା। ଗଣେଶ ଭଗବାନଙ୍କୁ ସ୍ଥାପିତ କରାଯାଇଥିଲା। ଏହି ଅବସରରେ ପ୍ରସାଦ ସେବନ ସହ ଭଣ୍ଡାରାର ଆୟୋଜନ ମଧ୍ୟ କରାଯାଇଥିଲା। ଶେଷ ଦିନ ସପ୍ତମ ଦିବସରେ ଏକ ଭବ୍ୟ ବିସର୍ଜନ ଶୋଭାଯାତ୍ରା ଭଜନ କୀର୍ତ୍ତନ ଓ ବ୍ୟାଣ୍ଡ ବାଜା ସହ ବାହାରି ନଗର ପରିକ୍ରମା କରି ଗଣପତି ଭଗବାନଙ୍କୁ ବିସର୍ଜନ କରାଯାଇଥିଲା। ଆୟୋଜନରେ ସହିଶ ସମାଜର ସ୍ଥାନୀୟ ଅଧ୍ୟକ୍ଷ ଶ୍ରୀ ମୁକେଶ ସହିଶ, ଉମେଶ ସହିଶ, ଶିବ ସହିଶ, ନମିତ ସହିଶ, ଡମରୁ ଡିଙ୍ଗି, ପୁନୀତ ସତନାମୀ, ବୀରେନ୍ଦ୍ର ସହିଶ ପ୍ରମୁଖ ବିଶେଷ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲା ଖରିଆର ରୋଡରୁ ବିଶ୍ୱବନ ଛୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ହଁ ଆଜ୍ଞା, ଇଏ ଗଣେଶ ପୂଜା ଉପଲକ୍ଷେ ଦୁଇ ଶବ୍ଦ କହ।
ସହିଶ ପଡ଼ାର ଆଜି ଯେମିତି ବିସର୍ଜନ ହଉଛେ, ବହୁତ ସୁନ୍ଦର ଭାବରେ ହଉଛେ। 7 ଦିନ ଧରି।